ବାह, ନମ୍ବର ୱାନ୍ ଲାଗୁଛି, ଟେଷ୍ଟ ମସ୍ତ ଅଛି। କିଏ ଖାଇବ ଆସ। କେତେ ଅଛି ଓଜନରେ?
କିଲୋ 100।
କିଲୋ 100 ହେଲେ କେତେ ଟଙ୍କା ଆସିବ?
450 ଟଙ୍କା।
450। ହଉ, କାଟିବା ଆଉ ହେଲା, ଭଲରେ କାଟିବା।
ହଁ।
ବାଗେଇକିରି। ବାର।
କୁକୁଡ଼ା ଅରୁଣ।
ହଁ, ଅରୁଣ କୁକୁଡ଼ା। ଇଏ ଭାଇରାଲ ପୁରା ହେଇଯିବ ନାଇଁ? ଆଉ ତମ ନାଁ କ'ଣ? ତମ ନାଁ, ତୋ ନାଁ କ'ଣ କରେ, ତୋତେ ଭାଇରାଲ କରିଦା।
ଯୋଗେନ୍ଦର।
ହଁ, ଯୋଗିନ୍ଦର। ହଁ, କାଟ। କୁକୁଡ଼ାଟା ବଢ଼ିଆ କଳା କୁକୁଡ଼ା, ବ୍ଲାକ୍ ବ୍ଲାକ୍, ବଢ଼ିଆ ଟେଷ୍ଟ। ବର୍ତ୍ତମାନ ଆମର ଭାଇନା କାଟିଦେଲେ, ପ୍ୟାକିଂ କରିଉଛନ୍ତି। ଦେଖନ୍ତୁ, ପ୍ୟାକିଂ ହେଇଗଲା କୁକୁଡ଼ା। ଆମର ଗେଟ୍ ବଜାର ମାଛ ମାର୍କେଟ, ଗେଟ୍ ବଜାର, ବ୍ରହ୍ମପୁର ଗେଟ୍ ବଜାର ମାଛ ମାର୍କେଟ। ଭାଇନା, ତମ ବେପାର କେତେ ଦିନ ହେଲା ଚାଲିଲାଣି?
ହବ 5-6 ବର୍ଷ ହବ।
ହଁ, ତାହେଲେ ଭଲ ଚାଲିଛି?
ହଁ।
ଏ ଦେଶୀ କୁକୁଡ଼ା କୋଉଠୁ ଆଣୁଛ?
ଚାନ୍ଦିପୁର ହାଟ।
ଚାନ୍ଦିପୁର ହାଟ ବୋଲେ କୋଉଟା?
ଲୁହାଗଡ଼ି ମହନା।
ଓ, ସିଆଡ଼ୁ ଧରି ଆଉଛ? ଓହୋ, ସିଆଡ଼ୁ ଏତେ ଆଣୁଛ? ଆମର ଏଠି ମିଳୁନି କିଛି ନାଇଁ?
ଏସବୁ ହାଇବ୍ରିଡ୍।
ହାଇ ରେଟ୍ ପୁରା।
ହାଇବ୍ରିଡ୍,
ହାଇବ୍ରିଡ୍ ଯାକ ଏରା, ପୁରା ଦେଶୀ?
ପୁରା ଦେଶୀ।
ଓ, ହେଲା। ହଁ, ଓଜନ କଲ କେତେ ହେଲା ଏବେ?
3 ପାଉ।
ହଁ।
3 ପାଉ।
3 ପାଉ ବୋଲେ କେତେ?
750।
750 ହେଲା। ହେଲେ ଗୋଟାରେ କେତେ ଥିଲା?
କେଜି।
କେଜିଟା 750 ହେଲା କି? ଓହୋ, ହଉ, ଆଉ ଦିଅ ଯିବା। ଆଜି ଦେଶୀ କୁକୁଡ଼ା ଝୋଳ ପାଇଁ ଦେଖନ୍ତୁ, ବର୍ତ୍ତମାନ ଆମେ ପିଆଜ କାଟିବା। ପିଆଜ କାଟିବା। ଦେଖନ୍ତୁ, ଓ କାଟିବା ଅଦା ଛେଚା ହବ, ମସଲା ରେଡ଼ି। ଦେଖନ୍ତୁ, ତେଲ ପଡ଼ିଲା, ତେଜପତ୍ର ପଡ଼ିଲା, କ'ଣ ପଡ଼ିଲା? ସୋରିଷ, ଲବଙ୍ଗ, ଗୁଜୁରାତି ପଡ଼ିଲା, ଲବଙ୍ଗ, ଗୁଜୁରାତି, ପିଆଜ। ଅଦା ରସୁଣ ପେଷ୍ଟ ତିଆରି କରାଗଲା, ରେଡ଼ି ହେଇକିରି ଅଛି। ପଡ଼ିଲା ବ୍ରାଉନ୍ ସୁଗର, ଅଦା ରସୁଣ ପେଷ୍ଟ ପଡ଼ିଲା, ପଡ଼ିଲା ଲଙ୍କା ଗୁଣ୍ଡ, ଏବଂ ଲୁଣ ପଡ଼ିଲା। ତାପରେ ଘଣ୍ଟା ହେଲା ସବୁ। ବର୍ତ୍ତମାନ ଟମାଟୋ ପଡ଼ିଲା, ମସଲା ରେଡ଼ି। ପଡ଼ିଲା ଚିକେନ, ଚିକେନ ପଡ଼ିଲା, ଚିକେନ ପଡ଼ି ଘଣ୍ଟା ହେଲା। ଦେଖନ୍ତୁ, ଚିକେନ ବର୍ତ୍ତମାନ କଷା ହେଉଛି, ଚିକେନ କଷା ହେଉଛି। ଦେଶୀ କୁକୁଡ଼ା ଆଜି ଆମର, ଦେଶୀ କୁକୁଡ଼ା, ଦେଶୀ କୁକୁଡ଼ା ଆଜି ଜବରଦସ୍ତ ହେଲା। କିଏ ଖାଇବ ଆସ। ଚିକେନ କଷା ହେଲା। ଏବେ ଆଳୁ ପଡ଼ିବ ଚିକେନ କଷାରେ। ଆଳୁ ପଡ଼ିଲା। କ'ଣ ପଡ଼ିଲା ଏଇଟା?
ଏଭରେଷ୍ଟ ଚିକେନ ମସଲା।
ଏଭରେଷ୍ଟ ଚିକେନ ମସଲା ପଡ଼ିଲା, ଚିକେନ ମସଲା। ପାଣି ଟିକେ ପଡ଼ିଲା, ଜୁସ୍ ପାଇଁ ପାଣି ଟିକେ ପକାହେଲା। ପକାଇଲା ପରେ ଦେଖନ୍ତୁ, ଝୋଳ ଦେଖନ୍ତୁ, ଆଉ ଟିକେ ପଡ଼ିବ ପରା।
ଆଉ ପକେଇଲେ ପାଣି ହେଇଯିବ।
ହବନି? ଆଉ ତାପରେ ପ୍ରେସର ଦିଆହବ। ପ୍ରେସର ଦିଆହେଲା। ହେଲେ ଏବେ କେତେ ସମୟ ବସିବ?
ହ୍ୱିସେଲ୍ ଆସିବ।
ହଁ।
ହ୍ୱିସେଲ୍ ଆସିଲା ଯାଏଁ ବସିବ, ଫିର୍ ସ୍ଲୋରେ 10 ଟୁ 15 ମିନିଟ୍ସ ରଖାହବ।
ଓହୋ, 10ରୁ 15 ମିନିଟ୍। କାହିଁ, ଦେଶୀ କୁକୁଡ଼ାଟା ତ ସିଝିବନି ଭଲରେ। ଆଉ ଟିକେ ଅଧିକ ଟାଇମ୍ ଟିକେ ପ୍ରେସର ଦିଅ, ସିଝିବ ଟିକେ ଭଲରେ। ଆଉ ହେଲା, ଝୋଳ ଜୁସ୍ ବାସ୍ନା ବଢ଼ିଆ ଆସୁଛି। ଦେଖିବା ଖାଇଲେ କେମିତି ଲାଗିବ। ଦେଖନ୍ତୁ, ବଢ଼ିଆ ଚିକେନ, ଦେଶୀ କୁକୁଡ଼ା ଜୁସ୍ ଝୋଳ କେମିତି ହେଇଛି। କ'ଣ ପଡ଼ିଲା? ଧନିଆ ପତ୍ର ପଡ଼ିଲା ବର୍ତ୍ତମାନ, ଧନିଆ ପତ୍ର। ଚିକେନ, ଦେଶୀ ଚିକେନ ତରକାରୀ, ଦେଶୀ କୁକୁଡ଼ା ଝୋଳ। ଦେଖନ୍ତୁ କେମିତି ବଢ଼ିଆ କଲର୍ ହେଇଛି, ଜବରଦସ୍ତ କଲର୍। ଦେଖିବା ଆଜି ଆମର ଦେଶୀ କୁକୁଡ଼ା ଝୋଳଟା କେମିତି ଲାଗୁଛି। ବଢ଼ିଆ କଲର୍ ତ ବଢ଼ିଆ ଅଛି ନା, ବଢ଼ିଆ ଦେଖାଯାଉଛି। ଜବରଦସ୍ତ ହେଇଛି ଦେଖନ୍ତୁ। କାହିଁ ଦେଖିବା ଖାଇବା କେମିତି ଲାଗୁଛି। ବାह, ନମ୍ବର ୱାନ୍ ଲାଗୁଛି, ଟେଷ୍ଟ ମସ୍ତ ଅଛି। କିଏ ଖାଇବ ଆସ, ଦେଶୀ କୁକୁଡ଼ା। ଓକେ।